ଦର୍ଶକ ବନ୍ଧୁ, ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିକ୍ରମ ସମ୍ବତ ୨୦୮୦ ସୋମବାର ଦିନାଙ୍କ ୨୨ ଜାନୁଆରୀ ୨୦୨୪ର ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କର ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଓଡ଼ିଶାର ସମସ୍ତ ସହର ଏବଂ ଗାଁରେ ଆର୍ଏସ୍ଏସ୍, ଏବିଭିପି ଓ ବିଜେପି ପକ୍ଷରୁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ବଣ୍ଟନ କରାଯାଇ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଆଜି ବଡ଼ଗଡ଼ ଅଞ୍ଚଳର ୪୪ ନମ୍ବର ୱାର୍ଡ଼ରେ ଏବିଭିପି ପକ୍ଷରୁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପଙ୍କଜ କୁମାର ମହାନ୍ତି, ବଡଗଡ ବ୍ରୀଟ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟାପକ ଶ୍ରୀ ଶରତ ଚିନାରା ଏବଂ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଭୁବନେଶ୍ୱରର ଜିଲ୍ଲା ଉପସଭାପତି ଆୟୁଷ୍ମାନ ଭାରତ ଉଦୟ ସିଂ। ସମସ୍ତଙ୍କୁ କହିଥିଲେ କି ୨୨ ତାରିଖ ସୋମବାର ଦିନ ସକାଳେ ଘର ଅଗଣାରେ ସମସ୍ତେ ଗୋଟିଏ ଗୋଟିଏ କଳସ ବସାଇବା ପାଇଁ ଏବଂ ସନ୍ଧ୍ୟାରେ ୫ଟି ଦୀପ ଚଉରା ମୂଳରେ ଲଗାଇବାକୁ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।